ବିଷଧର ସାପ ଚୋଟରେ ବେଲଦା ଗାଁର ଜଣେ ଯୁବକ ମୃତ। ସୂଚନା ଅନୁଯାୟୀ, ପରିବାର ଲୋକେ ଖାଇସାରି ଘରେ ଶୋଇଥିଲେ। ବିରାଟକାୟ ଭୟଙ୍କର ବିଷଧର ସାପ ଆସି ମାରିଥିଲା ଚୋଟ, ପରେ ସବୁ ସରିଯାଇଥିଲା। ଖବର ଅନୁଯାୟୀ, ରାତିରେ ଘରେ ଶୋଇଥିବା ଅବସ୍ଥାରେ କାମୁଡ଼ିଦେଲା ବିଷଧର ସାପ, ଚାଲିଗଲା ଯୁବକଙ୍କ ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବେଲଦା ଗାଁରେ। ଗାଁର ପାଗଳ ଦେହୁରୀଙ୍କ ପୁରା ପରିବାର ଗତକାଲି ରାତିରେ ଘରେ ଶୋଇଥିବା ସମୟରେ ଘରର କବାଟ ଝରକା ନଥିବାରୁ ଏକ ବିଷଧର ସାପ ପଶି 22 ବର୍ଷୀୟ ପୁଅ ସିପୁକୁ ଚୋଟ ପରେ ଚୋଟ ମାରିଥିଲା। ସିପୁ ପରିବାର ଲୋକଙ୍କୁ ଜଣାଇବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ପୁଣି ଥରେ ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ ପଠାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 22 ବର୍ଷୀୟ ଯୁବ ବୟସର ପୁଅକୁ ହରାଇ ପରିବାର ଲୋକେ ସ୍ତବ୍ଧ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ।
ଅର୍ଜୁନ ଦେଉରୀ।
ତାଙ୍କ ନାଁ?
ତାଙ୍କ ନାଁ ସିପୁ ଦେଉରୀ, ବେଲଦା।
କ'ଣ?
2ଟା ବେଳେ ସାପ କାମୁଡ଼ିଥିଲା। ସେ ତାପରେ ଉଠିକି କହିଲେ ଆମର କ'ଣ କାମୁଡ଼ିଦେଲା ବୋଲି। ତାପରେ ସେଇଠୁ ତାକୁ ମେଡ଼ିକାଲ ଆଣିଥିଲେ ସକାଳ 6ଟା ଖଣ୍ଡ ଟାଇମ୍ରେ।
ପ୍ରଥମେ କୋଉଠି ନେଇଥିଲ?
ନେଇଥିଲୁ ବରପଦା ମେଡ଼ିକାଲ।
ତାପରେ?
ତାପରେ ଘସିପୁରା ମେଡ଼ିକାଲ।
କେନ୍ଦୁଝର ଗଣେଶ୍ୱର ସାହଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।